ବିବାହର 2 ସପ୍ତାହ ମଧ୍ୟରେ ସ୍ୱାମୀକୁ ହତ୍ୟା କଲା ପତ୍ନୀ। ମାର୍ଚ୍ଚ 5ରେ ବିବାହ ହୋଇଥିଲା, ମାର୍ଚ୍ଚ 19ରେ ଗୁଳିମାଡ଼। ସୁପାରୀ କିଲରଙ୍କ ଜରିଆରେ ହତ୍ୟା। ଉତ୍ତରପ୍ରଦେଶ ଔରୈୟା ଜିଲ୍ଲାରେ ଏହି ହତ୍ୟାକାଣ୍ଡ ଘଟିଛି। ପତ୍ନୀ ଜଣକ ତାଙ୍କ ପ୍ରେମିକଙ୍କ ସହ ମିଶି ହତ୍ୟା ପାଇଁ ଦେଇଥିଲେ ସୁପାରୀ। ମାର୍ଚ୍ଚ 5 ତାରିଖରେ 22 ବର୍ଷୀୟ ପ୍ରଗତି ଯାଦବଙ୍କର 25 ବର୍ଷୀୟ ଦିଲୀପଙ୍କ ସହିତ ବିବାହ ହୋଇଥିଲା। ମାର୍ଚ୍ଚ 19 ତାରିଖ ଏକ ପଡ଼ିଆରୁ ଆହତ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଦିଲୀପ। ଗୁଳି ମାଡ଼ରେ ଆହତ ହୋଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ମାର୍ଚ୍ଚ 20 ତାରିଖରେ ଦିଲୀପଙ୍କର ମୃତ୍ୟୁ ହେଲା। ଦିଲୀପଙ୍କ ଭାଇ ଥାନାରେ ଏତଲା ଦେଇଥିଲେ। ଏହାପରେ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିଥିଲା। ବିବାହ ପୂର୍ବରୁ ପ୍ରଗତିଙ୍କର ଅନୁରାଗ ଯାଦବଙ୍କ ସହିତ 4 ବର୍ଷର ସମ୍ପର୍କ ଥିଲା। କିନ୍ତୁ ଉଭୟଙ୍କ ପରିବାର ଲୋକେ ବିବାହ ପାଇଁ ରାଜି ହେଲେ ନାହିଁ। ପ୍ରଗତିଙ୍କୁ ତାଙ୍କ ପରିବାର ଲୋକେ ଦିଲୀପଙ୍କ ସହିତ ବିବାହ କରାଇଦେଲେ। ବିବାହ ପରେ ପ୍ରଗତି ଆଉ ଅନୁରାଗଙ୍କ ସହ ମିଶି ପାରିଲେ ନାହିଁ। ପ୍ରଗତି ଅନୁରାଗଙ୍କୁ ପାଇବା ପାଇଁ ଷଡ଼ଯନ୍ତ୍ର କଲେ। ଉଭୟ ପୁଣି ଏକ ହେବାକୁ ନିଷ୍ପତ୍ତି ନେଲେ। ଦିଲୀପଙ୍କୁ ସବୁଦିନ ପାଇଁ ହଟାଇବେ। କଣ୍ଟ୍ରାକ୍ଟ କିଲରକୁ ଦିଆଯାଇଥିଲା 2 ଲକ୍ଷ ଟଙ୍କା। ମାର୍ଚ୍ଚ 19ରେ କଣ୍ଟ୍ରାକ୍ଟ କିଲର ରାମଜୀ ଚୌଧୁରୀ ଓ ଆଉ 2 ଜଣ ଦିଲୀପଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏ ଘଟଣାରେ ପୋଲିସ 3 କଣ୍ଟ୍ରାକ୍ଟ କିଲରକୁ ଗିରଫ କରିଛି। ତେବେ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, କଣ୍ଟ୍ରାକ୍ଟ କିଲରକୁ ପଇସା ଦିଆଯାଇଥିଲା ଏବଂ ପଇସା ଦେଇ ହତ୍ୟା କରାଯାଇଥିଲା ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ହତ୍ୟା ପରେ ବର୍ତ୍ତମାନ ସମୟରେ ଯେଉଁ କଣ୍ଟ୍ରାକ୍ଟ କିଲରମାନେ ରହିଛନ୍ତି ସେମାନଙ୍କୁ ଏକ ପ୍ରକାର ଗିରଫ କରାଯାଇଥିବା କଥା କୁହାଯାଉଛି। ପୁରୁଣା ପ୍ରେମିକଙ୍କ ସହ ମିଶି ନ ପାରିବାରୁ ପତ୍ନୀ ଜଣକ ତାଙ୍କୁ ପତିକୁ ଏକ ପ୍ରକାର ପଇସା ଦେଇ ହତ୍ୟା କରିଥିବା ତଥ୍ୟ ସାମ୍ନାକୁ ଆସୁଛି। ଝିଅ ଜଣକ ହେଉଛନ୍ତି ପ୍ରଗତି ଏବଂ ବିବାହ ପରେ ପ୍ରଗତି ଅନୁରାଗଙ୍କ ସହ ମିଶି ପାରିନଥିଲେ। ପ୍ରଗତି ଅନୁରାଗଙ୍କୁ ପାଇବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଉଭୟ ପୁଣି ଏକ ହେବାକୁ ଚାହୁଁଥିଲେ, ଆଗ ଭଳି ରହିବାକୁ ଚାହୁଁଥିଲେ। କିନ୍ତୁ ନିଷ୍ପତ୍ତି ଥିଲା ଦିଲୀପଙ୍କୁ ସବୁଦିନ ପାଇଁ ବାଟରୁ ହଟାଇବା ଓ ସେ ବାଟରୁ ହଟାଇବା ପାଇଁ ଏକ ପ୍ରକାର ସକ୍ଷମ ମଧ୍ୟ ପରବର୍ତ୍ତୀ ସମୟରେ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର। ଶ୍ରୀଯୁକ୍ତ କର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ କର, ବର୍ତ୍ତମାନ ସମୟରେ ସମାଜରେ ଏକ ପ୍ରକାର ବାହା ହେବା ପରେ ମାରିବା ଗୋଟେ ପ୍ରକାର ବ୍ୟାଧି ଭଳି ବ୍ୟାପି ଯାଉଛି ବୋଲି ଆମେ କହିପାରିବା। ଲୋକମାନଙ୍କ ମାନସିକତାରେ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ପରିବର୍ତ୍ତନ ଘଟୁଛି। ବିବାହ କରାଯାଉଛି, ବିବାହ ପରେ କିଏ ନିର୍ଯାତନା ଦେଇ ମାରୁଛି, କିଏ ଫ୍ରିଜ୍ରେ ଭର୍ତ୍ତି କରି ମାରୁଛି, କିଏ ଡ୍ରମ୍ରେ ଭର୍ତ୍ତି କରି ମାରିଲାଣି। ଏଭଳି ଯେଉଁ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଲୋକମାନଙ୍କର କି ମାନସିକତା ଶ୍ରୀଯୁକ୍ତ କର?
ଯେତେବେଳେ ବାହାଘର ଜଣେ ବା ମ୍ୟାରେଜ ହଉଛି, ସେଇଟା ଘର ଲୋକମାନେ ଠିକ କରୁଛନ୍ତି। ବାହାଘରଟା କେବଳ ନୁହେଁ ଯେ ପରିବାର ପରିବାର ମିଳନ, ଏଠି ମନର ଦି ଜଣଙ୍କ ମିଳନ ଦରକାର, ଶରୀର ମିଳନ ସହିତ ପରିବାରର ମିଳନ, ସାମାଜିକ ଜୀବନର ମିଳନ, ଦି ଜଣଙ୍କ ବୁଦ୍ଧି ଠିକ ସେ ମ୍ୟାଚ କରୁଛି ନା ନାହିଁ। କାରଣ ଜଣେ ଯଦି ଚାଲାକ ଥିବ, ବହୁତ ଅନ୍ୟ କଥା କହୁଥିବ ପୃଥିବୀ ବିଷୟରେ, ଜିଓ ପଲିଟିକ୍ସ ବିଷୟରେ, ଆଉ ଜଣେ ଦେଖିଲା ସାଇଡରେ କଣ ଘଟୁଛି ଜାଣିପାରୁନଥିବ। ଆଉ ଦୁଇ ଜଣ ସଂସ୍କୃତିର ମିଳନ, ମନେକର ଜଣେ ଠାକୁରଙ୍କୁ ପୂଜା କରୁଛି ଚାହୁଁଛି, ଆଉ ଜଣେ କିନ୍ତୁ ଜମା ପୂଜା କରିବାକୁ ଚାହୁଁନି। ତେଣୁ ମ୍ୟାରେଜଟା ପୂର୍ବରୁ ଆମେ ସବୁବେଳେ କହୁ ଯେ ପ୍ରି ମ୍ୟାରିଟାଲ କାଉନସିଲିଂ ଯେ ଦିଆଯାଏ, ମ୍ୟାରେଜ ପୂର୍ବରୁ କାଉନସିଲିଂ ଦିଆଯାଉ, ଯେ ଯୋଉଟାରେ କି ଜାଣିପାରିବେ ଦି ଜଣ ଦି ଜଣଙ୍କ ସାଙ୍ଗେ କେତେ ମ୍ୟାଚିଂ କରିବେ। ଏମିତି ଘର ଲୋକ ନୁହେଁ ନେଇକିନା ଠିକ କରିଦେବେ। ଠିକ କଲା ପୂର୍ବରୁ ଖାଲି ଜାତକ ଦେଖେଇଲେ ହବ ନାହିଁ, ଏଠି ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ହେଲ୍ପ ନେବାକୁ ପଡିବ। ସେ ଜାଣିପାରିବେ ଯେ ଉଭୟ ଉଭୟଙ୍କ ଭିତରେ ସମ୍ପର୍କ ଠିକ ରହିବା ପାଇଁ ମନ, ଶରୀର, ସଂସ୍କୃତି, ସମାଜ ଏବଂ ପରିବାରର ମିଳନ ହଉଛି ନା ନାହିଁ, ବୌଦ୍ଧିକତା, ଇଣ୍ଟେଲିଜେନ୍ସ। ତେଣୁକରି ଯେଠି ଦେଖା ହଉଛି ଜଣେ ଆଉ ଜଣଙ୍କୁ ବାହା ହେଇଗଲା ପରେ ହୁଏତ ଏସବୁ ଖାପ ଖାଉନଥିବ, ସେ ପ୍ରଥମେ ପରିବାରର କିଛି ଏଗେନଷ୍ଟ କିଛି କହିପାରୁନଥିବେ, ବରଂ ଏଠି ଆଉ ଜଣଙ୍କ ସାଙ୍ଗରେ ସେ ମାଇଣ୍ଡ ଚେଞ୍ଜ କରିକି, ଯେମିତି ଆପଣ କହିଲେ କଣ୍ଟ୍ରାକ୍ଟ କିଲ୍ କରିବା, ହତ୍ୟା କରିବାକୁ ବି ଡରୁନାହାନ୍ତି। ଜଣେ ହତ୍ୟା କେତେବେଳେ କରେ? ଯେତେବେଳେ କରେ ଯେ ମୁଁ ଭଲ ପାଉଥିବା ଜିନିଷଟି ଆଉ ଛଡେଇ ନେଇଗଲା ଆଉ ଜଣେ କିଏ। ଗୋଟେ ଛୋଟ ପିଲାଟେ ଦେଖିବେ କଣ ଗୋଟେ ତା ଖେଳନା ଚଢେଇ ନେଇଯିବ, ସେ ଦରକାର ପଡିଲେ ବାପା ମାଙ୍କ ଉପରେ ହାତ ଉଠେଇ ଦଉଛି। ଆଜିକାଲି ୟଙ୍ଗ ପିଲା ଦେଖିଲେ ମୋବାଇଲରେ ଛଡେଇ ଦେଲେ ବି ବାପା ମାଙ୍କୁ ବାଡେଇ ଦିଅ, ମାରିବାକୁ ହାତ ଉଠେଇଛନ୍ତି। ଇଏ ଯଦି ଝିଅଟେ ବାହା ହେଇଯାଇଥିବ, ସେ ଝିଅଟା ଭାବିଥିବ ଯେ ମୁଁ ଭଲ ପାଉଥିଲି ତାକୁ, ମୋ ଛଡେଇ ନେଇଗଲେ ମୋ ସେ ପୁଅକୁ କେହି ପାଇବିନି। ତା ଲଭର ଯିଏ, ସେ ଭାବୁଥିବ ଯେ ଏ ଝିଅଟାକୁ ମୁଁ କେବେ ପାଇବିନି।
କିନ୍ତୁ ସାର୍, ଆଉ ଗୋଟେ ମଧ୍ୟ ଏଠି ସ୍ଥିତି ଦେଖିବାକୁ ମିଳୁଛି। ଖାଲି ଯେମିତି ଆପଣ କହୁଛନ୍ତି, ବିବାହ ପରେ ଯେତେବେଳେ ସେ ଗୋଟେ ଜିନିଷଟେ ନ ପାଉଛନ୍ତି, ତାକୁ ସେ ଜିଦ୍ର ସହକାରେ ହଉ ବା ଅହଙ୍କାର ସହିତ ହଉ ବା କ୍ରୋଧର ସହକାରେ ହଉ, ମୃତ୍ୟୁ ପର୍ଯ୍ୟନ୍ତ କଥା ଯାଉଛି, ହତ୍ୟା ପର୍ଯ୍ୟନ୍ତ କଥା ଯାଉଛି। କିନ୍ତୁ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ବା ନିଜ ଇଚ୍ଛାରେ ମଧ୍ୟ ବିବାହ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ହତ୍ୟା ପର୍ଯ୍ୟନ୍ତ କଥା ଯାଉଛି। ନିଜେ ଭଲ ପାଇ ବାହା ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇମାନେ ହିଁ ତାଙ୍କୁ ହତ୍ୟା କରୁଛନ୍ତି।
ଭଲ ପାଇବାଟା କେବେ ନୁହେଁ ଯେ ଥରେ ହବ। ଯୋଉମାନେ ଆମେ ସେଟା ଫିଲ୍ମ ଖାଲି ଦେଖାଯାଏ ଯେ ଭଲ ଜଣେ ଜଣକୁ ଭଲ ପାଉଛି, ମ୍ୟାରେଜ କରୁଛି। ଭଲ ଖାଲି ଜଣଙ୍କର ଚେହେରା ସୁନ୍ଦର ଦେଖିକିନା ବାହା ହେଇଯାଇଥିବେ ଏବଂ ଯେତେବେଳେ ପ୍ରଥମେ ବାହା ହଉଛନ୍ତି, ନିଜର ପରିବାର, ପୁରୁଣା ବନ୍ଧୁ ଏମାନଙ୍କ ସାଙ୍ଗେ ସମ୍ପର୍କ ରଖୁନାହାନ୍ତି। ତ ଯେ ଦି ଜଣ ହାତ ଧରା ଧରି ଚାଲୁଛନ୍ତି, ଭାବୁଛନ୍ତି ଆମେ ଦି ଜଣ ବହୁତ ଖୁସିରେ ରହିବୁ। କିନ୍ତୁ ସାମାନ୍ୟ କଥା, ଯେତେବେଳେ ଏକାଠି ଗୋଟିଏ ରୁମରେ ରହିବେ, ଗୋଟେ ଜାଗାରେ ସେୟାର କରିବେ, ଜଣେ ଖଟ ସଫା ରଖୁଥିବ, ଆଉ ଜଣେ ଅସନା ରଖୁଥିବ, ଜଣେ କହିବ ମତେ ଏସି ଦରକାର, ଆଉ ଜଣେ କହିବ ମତେ ଦରକାର ନାହିଁ। ଏଇ ଛୋଟ ଛୋଟ ଚାପ ବହୁତ ଜିନିଷ ବଢେଇ ଦିଏ। ଜଣେ କହୁଥିବ ରୁମ ସଫା କରିକି ମୁଁ ରଖେ, ଆଉ ଜଣେ ରୁମ ଟାକୁ ଅଳିଆ କରିକି ରଖୁଥିବ, କିଏ ସକାଳେ କେତେ ସମୟରେ ଉଠୁଥିବ, ଆଉ ଜଣେ ଉଠୁନଥିବ। ଏଇ ଯଦି ରହିଲା ବାହାଘରଟା ସେମିତି, ଆଉ ଥରେ ପ୍ରେମ ଯେତେବେଳେ ବାରମ୍ବାର ହୁଏ, ହୁଏତ ମନରେ ଆଉ କାହା ମତ ଭାବନା ଆସିଥାଇପାରେ, କିମ୍ବା ସେ ଲୋକ ବହୁତ ଜଣ ଆସି ଆମକୁ ଡାଇରେକ୍ଟ କମ୍ପ୍ଲେନ କରୁଛନ୍ତି ତ ଆମେ ଯୋଉ ଲୋକଟାକୁ ବାହା ହେବାକୁ ଦେଖିଥିଲୁ, ଇଏ ଲୋକ ଆଉ ସେ ଲୋକ ନୁହେଁ। କାହିଁକି 2 ବର୍ଷ ଭିତରେ ବାହାଘର 2 ବର୍ଷ ଚେଞ୍ଜ ହେଇଗଲାଣି, ଏବେ ଆମକୁ ଡିଭୋର୍ସ ଦରକାର, କପୁଲ କାଉନସିଲିଂ ଦରକାର, ମ୍ୟାରେଜ କାଉନସିଲିଂ ଦରକାର, ଦିଅନ୍ତୁ, କାରଣ ଏଇ ଲୋକଟା ସେଇ ଲୋକ ନୁହେଁ। ତ ଭୁଲ ଜିନିଷ ମୁଁ ତାଙ୍କ ଭିତରେ ଜାଣିଥିଲି ବା ସେ ଭୁଲ ଜିନିଷ ମତେ କହିଥିଲେ, ତାଙ୍କ ମ୍ୟାରେଜ ପରେ ବି ବହୁତ ସମୟରେ ଗଣ୍ଡଗୋଳ ହଉଛି, ଦେଖାଯାଉଛି।
ନିହାତି ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଆମେ କହିପାରିବା ମାନସିକତାରେ ପରିବର୍ତ୍ତନ ଘଟୁଛି। ମାନସିକତାରେ ଯେହେତୁ ଅସ୍ଥିରତା ଦେଖିବାକୁ ମିଳୁଛି, ତେଣୁ ଗୋଟେ ପ୍ରକାର ଯେଉଁ ଜିନିଷ ମିଳୁଛି ତାହାକୁ ଆମେ ସହଜରେ ଗ୍ରହଣ କରିପାରୁନେ। ଯେତେବେଳେ ଗ୍ରହଣ କରୁଛେ, ସ୍ଥିତି ଆଉ ଗୋଟିଏ ଦିଗକୁ ଗତି କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।